ଯେ ଲିଭର ଏଫେକ୍ଟେଡ୍ ହେଲେ ମଧ୍ୟ, ସିରୋସିସ୍ ହେଲେ ମଧ୍ୟ ଇନିସିଆଲ ଷ୍ଟେଜରେ କିଛି ଲକ୍ଷଣ ଆପଣଙ୍କୁ ଜଣେଇବ ନାହିଁ। ସିଏ କଷ୍ଟ ପାଇବ, ସିଏ ଚେଷ୍ଟା କରିବ, କିନ୍ତୁ ଚେଷ୍ଟା କରିବ ଆପଣଙ୍କୁ କଷ୍ଟ ନ ଦେବା ପାଇଁ।
ଲିଭର ରୋଗ ଏମିତିଆ ଏକ ରୋଗ ଯାହା ପ୍ରଥମରୁ କିଛି ଲକ୍ଷଣ ଦେଖାଦେବନି,ଆଉ ଲକ୍ଷଣ ଦେଖାଦେଲା ବେଳକୁ ସେତେବେଳେ ଆଉ ଲିଭରରେ କିଛି ନଥିବ, ସେତେବେଳକୁ ଲିଭର ସିରୋସିସ୍ ରୋଗ ହୋଇସାରିଥିବ। ଦର୍ଶକ ବନ୍ଧୁ, ଆମ ଶରୀରର ଲିଭର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀରର ପ୍ରାୟ 500ରୁ ଅଧିକ କାମ କରେ ସେ। ଦର୍ଶକ ବନ୍ଧୁ, ଶରୀରରୁ 75 ଭାଗ ଲିଭର ନେଇଗଲେ ବି ସେ ପୁଣି କଅଁଳି ଯାଏ। 25 ଭାଗ ଲିଭରରେ ବି ଶରୀରକୁ ସୁସ୍ଥ ରଖେ। କିନ୍ତୁ ଏବେ ଲିଭର ଜନିତ ରୋଗରେ ଅନେକ ପୀଡ଼ିତ ହେଉଛନ୍ତି। ଏବେ ଅଭିଜିତ ମଜୁମଦାର, ଜଣାଶୁଣା କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ଦେହ ଖରାପ ଅଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଆମେ ପଚାରିଥିଲୁ, ଜାଣିବାକୁ ଚାହିଁଥିଲୁ, ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁଥିଲୁ ଲିଭର ରୋଗର ଲକ୍ଷଣ କ'ଣ। ଆଉ ଡାକ୍ତରଙ୍କ କହିବା କଥା, ଲିଭର ଜନିତ ସମସ୍ୟା ହେଲେ ତାହା ସହଜରେ ଜଣାପଡ଼େ ନାହିଁ, କାରଣ ଲିଭରର ସହିବାର ଶକ୍ତି ଅଧିକ ଥାଏ। ଲିଭର ନିଜେ କଷ୍ଟ ପାଏ, କିନ୍ତୁ ମଣିଷକୁ କଷ୍ଟ ଦିଏନି। ଆଉ ମଣିଷ କଷ୍ଟ ଦେଇ ଦେଇ ଯେତେବେଳେ ଲିଭରକୁ ପୁରା ନଷ୍ଟ କରିଦିଏ, ସେତେବେଳେ ଲକ୍ଷଣ ଦେଖାଯାଏ, ଆଉ ସେତେବେଳକୁ କିଛି ନଥାଏ, ସେତେବେଳକୁ ଲିଭର ସିରୋସିସ୍ ରୋଗ ହୋଇସାରିଥାଏ।
ଲିଭର ଆମ ଶରୀରର ବହୁତ ଗୋଟେ ବିଚିତ୍ର ଅଙ୍ଗ। ଭଗବାନଙ୍କ ଆଶୀର୍ବାଦରୁ ଲିଭର ହେଉଛି ଆମ ବଡ଼ିର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ, ସବୁଠୁ ବେଶୀ କାର୍ଯ୍ୟ କରେ, 500ରୁ ବେଶୀ। ଲିଭରର ରିଜର୍ଭ କାପାସିଟି, ସହନ ଶକ୍ତି ଆଜ୍ଞା ସବୁଠୁ ବେଶୀ। 75% ପର୍ଯ୍ୟନ୍ତ ଲିଭରକୁ ଯଦି ଆପଣ କାଟି ନେଇଯାଆନ୍ତି, ଅଳ୍ପ ଲିଭରରେ ସିଏ ଆପଣଙ୍କୁ ସୁସ୍ଥ ରଖିବ। କହିବାର ଉଦ୍ଦେଶ୍ୟ ଯେ ଲିଭର ଏଫେକ୍ଟେଡ୍ ହେଲେ ମଧ୍ୟ, ସିରୋସିସ୍ ହେଲେ ମଧ୍ୟ ଇନିସିଆଲ ଷ୍ଟେଜରେ କିଛି ଲକ୍ଷଣ ଆପଣଙ୍କୁ ଜଣେଇବ ନାହିଁ। ସିଏ କଷ୍ଟ ପାଇବ, ସିଏ ଚେଷ୍ଟା କରିବ, କିନ୍ତୁ ଚେଷ୍ଟା କରିବ ଆପଣଙ୍କୁ କଷ୍ଟ ନ ଦେବା ପାଇଁ। ଇନିସିଆଲ ଷ୍ଟେଜରେ ଲକ୍ଷଣ ଦେଖାଯିବନି। ଆମେ ଯଦି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ CBC blood count ଯେଉଁଟା ହିମୋଗ୍ଲୋବିନ୍ ସହିତ ଯୁକ୍ତ ଗୋଟେ ଅଲ୍ଟ୍ରାସାଉଣ୍ଡ, ସିମ୍ପଲ୍ ଟେଷ୍ଟ ସବୁଠି ଅଛି, ସରକାରୀ ହସ୍ପିଟାଲରେ ମଧ୍ୟ ଅଛି, କଲେ ଆମେ ଜାଣିପାରିବୁ, ତାର ସମାଧାନ କରିପାରିବୁ।